କିଛି ଦିନ ପରେ ସାର୍ଥକ ପ୍ରମୋସନ ପାଇଥାନ୍ତେ। ଭାରତୀୟଙ୍କୁ ଈର୍ଷା କରନ୍ତି ବିଦେଶୀମାନେ। ବଡ଼ ବଚସା ହୋଇଥିଲା, ମୁଖ୍ୟ କାରଣ ଜଣାପଡ଼ିଲା। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି ଘଟଣା ଅଘଟଣା ଜଣାପଡ଼ିଯାଏ, ଆଉ ଯେଉଁ ଘଟଣା ଅଘଟଣା ଭିତରେ କିଛି ନିରୀହ ଲୋକ ପେଶି ହେଇଥାନ୍ତି, ଆଉ ସେଇ ପେଶିଆ ଭିତରେ ପେଶି ହେଇଗଲେ ସାର୍ଥକ ଓଡ଼ିଶାର ପୁଅ। ତେଣୁ କଥାରେ ଅଛି, ଯେଉଁମାନେ ଅସହିଷ୍ଣୁ ହେଇଥାନ୍ତି। ଅସଲ କଥା ଏବେ ଯାହା ଟିକେ ଟିକେ ଶୁଣିବାକୁ ମିଳୁଛି ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ କଥା ହେଉଛି ପଦୋନ୍ନତି। 2-3 ମାସ ପରେ ସାର୍ଥକ ପଦୋନ୍ନତି ହେଇଥାନ୍ତେ, ଆଉ ଗୋଟେ ବଡ଼ ଅଫିସର ହେଇଥାନ୍ତେ, କିନ୍ତୁ ସେ କଥାକୁ ଏଇ ବିଦେଶୀମାନେ ହଜମ କରିପାରିଲେ ନାହିଁ। ଆରମ୍ଭ ହେଲା ତୁମୁଳ ବଚସା ଏବଂ ଗଣ୍ଡଗୋଳ। ତାରି ମଧ୍ୟରେ ସେମାନେ ତାଙ୍କୁ ମାରିଦେଲେ। ମୂଳୁ ମାଇଲେ ଜୀବ ସରି, ଗୋରୁଙ୍କ ସେମାନେ ଗୃହସୀମା କିମ୍ପାଙ୍କଳି, କଥାରେ ଅଛି। କିନ୍ତୁ ସମୟ ତାକୁ ଜବାବ ଦେବ। ଆଉ ସେଇ ମଣିଷ ମରା ଜାହାଜ ତାକୁ କୁହାଯାଉଛି। ସେଠି 10ରୁ 12 ଜଣ ଲୋକଙ୍କୁ ମାରି ଦିଆଯାଇଛି, ଆଉ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ଯେଉଁମାନଙ୍କର ଅତା ପତ୍ତା ମିଳିନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜର କଥା, ଆଉ ଯେଉଁଠିକି ସାର୍ଥକଙ୍କୁ ମାରି ଦିଆଯାଇଛି। କଥାର ସତ୍ୟତା ଆଜି ନାହିଁ କାଲି ଜଣାପଡ଼ିବ ନିଶ୍ଚିତ ଭାବରେ, ସେ ଦୃଢ଼ ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଏସବୁ କଥାକୁ ଯଦି ଆମେ ଭାବିବା, ଏସବୁ କଥାକୁ ଯଦି ଆମେ ଚିନ୍ତା କରିବା ବା ବିବେଚନା କରିବା, କେତେ ମର୍ମନ୍ତୁଦ ଘଟଣା କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ତ ଭାରତୀୟଙ୍କୁ ଈର୍ଷା କରିବାର ବହୁତ ନଜିର ଅଛି। ଆମେରିକାରେ, ଲଣ୍ଡନରେ ଭାରତୀୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏ କଥା ଉଣାଧିକ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଭାରତୀୟଙ୍କୁ ବିଦେଶୀମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଭାରତୀୟ ଲୋକ ବା ଭାରତର ଲୋକ ଯେଉଁମାନେ କି ବଡ଼ ବଡ଼ ପଦପଦବୀରେ ଅଛନ୍ତି ଫରେନରେ, ଲଣ୍ଡନରେ କୁହନ୍ତୁ, ଆମେରିକାରେ କୁହନ୍ତୁ, ଜାପାନରେ କୁହନ୍ତୁ, ଏଇ ଭାରତୀୟ ଲୋକ ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଡାକ୍ତର ଅଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ବହୁତ ବଡ଼ ବଡ଼ ପଦବୀରେ କାମ କରୁଛନ୍ତି। କିନ୍ତୁ ସେମାନଙ୍କୁ ସବୁବେଳେ ଅଣଦେଖା କରିଥାନ୍ତି ଏଇ ବିଦେଶୀମାନେ। Bureau report, Grand Digital Life.